ବିଶ୍ୱ ହେଡାକ୍ ସୋସାଇଟି ପକ୍ଷରୁ ଡକ୍ଟର ପ୍ରଫେସର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କୁ ଅନ୍ତର୍ଜାତୀୟ ଫେଲୋସିପ ଆୱାର୍ଡ ପ୍ରଦାନ କରାଯାଇଛି। ନ୍ୟୁରୋଲୋଜି ବିଭାଗର ଏହା ସର୍ବୋଚ୍ଚ ସମ୍ମାନ। ପ୍ରଥମ ଓଡ଼ିଆ ଡକ୍ଟର ଭାବେ ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କୁ ଏହି ପୁରସ୍କାର ମିଳିଛି। ହେଡାକ୍ ଏବଂ ମାଇଗ୍ରେନ୍ ଉପରେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଦୀର୍ଘ ଦିନ ଧରି ଗବେଷଣା ଜାରି ରଖିଛନ୍ତି। ନିକଟରେ ଅନ୍ତର୍ଜାତୀୟ ସ୍ତରରେ ଏକ ଫେଲୋସିପ୍ କୋର୍ସ କରି ସେ ସାରା ବିଶ୍ୱରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ହେଡାକ୍ ଏବଂ ମାଇଗ୍ରେନ୍ ଉପରେ ସଫଳ ଗବେଷଣା ପାଇଁ ବିଶ୍ୱ ହେଡାକ୍ ସୋସାଇଟି ପକ୍ଷରୁ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କୁ ଅନ୍ତର୍ଜାତୀୟ ଫେଲୋସିପ ଆୱାର୍ଡ ପ୍ରଦାନ କରାଯାଇଛି।
ଦୀର୍ଘ 3 ବର୍ଷ ହେଲାଣି ହେଡେକ୍, ମାଇଗ୍ରେନ୍, ବିଭିନ୍ନ ପ୍ରକାର ଫାସିଆଲ ପେନ୍ରେ ମୋର ରିସର୍ଚ୍ଚ ଏବଂ ଗବେଷଣା ଜାରି ରହିଥିଲା। ଗୋଟେ ଫେଲୋସିପ୍ କୋର୍ସ ଚାଲିଥିଲା, ଯୋଉଥିରେ କି ମୁଁ ସାରା ବିଶ୍ୱରେ ଦ୍ୱିତୀୟ ସ୍ଥାନ ଅର୍ଜନ କରିଥିଲି। ଫିଲିପାଇନ୍ସର ଜଣେ ନ୍ୟୁରୋଲୋଜିଷ୍ଟ ଡକ୍ଟର ପଲ୍ ଏମ୍ବୋ ପ୍ରଥମ ସ୍ଥାନରେ ଥିଲେ ଏବଂ ୱାର୍ଲଡ ହେଡେକ୍ ସୋସାଇଟି ତରଫରୁ ଏଇ ଯୋଉ ଇଣ୍ଟରନ୍ୟାସନାଲ ଫେଲୋସିପ ଆୱାର୍ଡ ପାଇବାରେ ମତେ ଲାଗୁଛି ମୁଁ ଓଡ଼ିଶାରେ ପ୍ରଥମ ନ୍ୟୁରୋଲୋଜିଷ୍ଟ ହେଇଥିବି, ଯୋଉଟାକି ମତେ ଆହୁରି ଖୁସି ଲାଗୁଛି ଏବଂ ଏହି ଖୁସି ହିଁ ମତେ ଆହୁରି ଆଗକୁ ପ୍ରେରଣା ଦଉଛି କେମିତି ବିଭିନ୍ନ ରୋଗରେ ମୋ ରିସର୍ଚ୍ଚ ଜାରି ରହୁ ଏବଂ କେମିତି ବିଭିନ୍ନ ଦେଶରେ ମୁଁ ଆହୁରି ଓଡ଼ିଶାକୁ ଗୋଟିଏ ପ୍ରମାଣିତ କରିପାରେ। ନିଜର ଚିକିତ୍ସା, ନିଜର ରିସର୍ଚ୍ଚ ଗବେଷଣାକୁ ମୁଁ କେମିତି ସାରା ବିଶ୍ୱ ସ୍ତରରେ ତାକୁ ମୁଁ ପହଞ୍ଚାଇ ପାରିବି, ସେଇଟା ମୋର ଗୋଟେ ମୂଳ ଉଦ୍ଦେଶ୍ୟ ରହିବ।